ନମସ୍କାର, ଏମ୍ କେ କ୍ଲାସେସ୍କୁ ଆପଣଙ୍କୁ ସ୍ୱାଗତ ଅଛି ପିଲାମାନେ। ଆଜି ଆମେ ଆଲୋଚନା କରିବା ଆଧ୍ୟାତ୍ମିକ ଭିତ୍ତିର ଲେଖକ ରତ୍ନାକର ପତିଙ୍କ ବିଷୟରେ। ରତ୍ନାକର ପତି 1889 ମସିହାରେ କଟକର ତଅଁରପାଠରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ପ୍ରବନ୍ଧ ସାହିତ୍ୟ ପ୍ରତି ତାଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। ତତ୍କାଳୀନ ସତ୍ୟବାଦୀ ପତ୍ରିକାରେ ତାଙ୍କର ବହୁ ପ୍ରବନ୍ଧ ପ୍ରକାଶ ପାଇ ସେ ସମୟରେ ଏକ ଆଲୋଡ଼ନ ସୃଷ୍ଟି କରିପାରିଥିଲା। ଶ୍ରୀଯୁକ୍ତ ପତି ଅଧ୍ୟାପନା ଥିଲା ତାଙ୍କର ବୃତ୍ତି। ଏଇ ଦର୍ଶନ ଶାସ୍ତ୍ରର ସେ ଜଣେ ଅଧ୍ୟାପକ ଥିଲେ। ଇଂରାଜୀ ସାହିତ୍ୟ ପ୍ରତି ତାଙ୍କର ମୁଗ୍ଧ ଦୃଷ୍ଟିକ୍ଷେପଣ କରି ଓଡ଼ିଆ ସାହିତ୍ୟକୁ ସେ ସାଞ୍ଚରେ ପକାଇବା ପାଇଁ ଶ୍ରୀଯୁକ୍ତ ପତି ଆପଣାର ପ୍ରାଣାନ୍ତକ ଉଦ୍ୟମ ଚଳାଇଥିଲେ ଏବଂ ଏହି ଉଦ୍ୟମର ପରିପ୍ରକାଶରେ ଜନ୍ମ ହୋଇଥିଲା ତାଙ୍କର ବହୁ ଉପାଦେୟ ପ୍ରବନ୍ଧ ଏବଂ ଏହି ପ୍ରବନ୍ଧ ଗୁଡ଼ିକୁ ସଂକଳନ କରାଯାଇଥିଲା ପ୍ରବନ୍ଧ ପ୍ରକାଶ ପ୍ରଥମ ଭାଗ ଏବଂ ପ୍ରବନ୍ଧ ପ୍ରକାଶ ଦ୍ୱିତୀୟ ଭାଗରେ। ଏବଂ ତାଙ୍କର ଅନ୍ୟ ପୁସ୍ତକ ଥିଲା ସ୍ୱପ୍ନତତ୍ତ୍ୱ ଏବଂ ବିବର୍ତ୍ତନବାଦ। ତାଙ୍କ ପ୍ରବନ୍ଧର ବିଶେଷତା ଥିଲା ନୈତିକତା, ଆଦର୍ଶବାଦିତା, ନ୍ୟାୟନିଷ୍ଠତା ଏବଂ ପାରମ୍ପରିକତା ଏବଂ ଆଧ୍ୟାତ୍ମିକତା ଉପରେ ମଧ୍ୟ ତାଙ୍କର ପ୍ରବନ୍ଧ ସବୁର ବିଶେଷତା ରହିଅଛି। ପିଲାମାନେ, ସେ ସମସ୍ୟାର ସମାଧାନ ପାଇଁ ଯେଉଁ ଯୁକ୍ତିଯୁକ୍ତ ପନ୍ଥା ନିର୍ଦ୍ଧାରଣ କରିଥିଲେ ତାହା ହେଉଛି ତାଙ୍କର ବହୁ ପୁସ୍ତକ, ବହୁ ଶାସ୍ତ୍ର, ବହୁ ବେଦ ଶାସ୍ତ୍ର ଉପନିଷଦ ଅଧ୍ୟୟନର ଫଳଶ୍ରୁତି ଅଟେ। ପିଲାମାନେ, ଆଧ୍ୟାତ୍ମିକତା ହିଁ ବ୍ୟକ୍ତିଗତ ଏବଂ ସାମାଜିକ ଜୀବନର ମୂଳଦୁଆ ହେବା ଉଚିତ, ତାହା ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧରେ ସେ ଆମକୁ ସୂଚେଇଛନ୍ତି। ପରବର୍ତ୍ତୀ ଏକ କ୍ଲାସ୍ରେ ପିଲାମାନେ ଆମେମାନେ ଆଲୋଚନା କରିବା ଆଧ୍ୟାତ୍ମିକ ଭିତ୍ତି। ଧନ୍ୟବାଦ, ନମସ୍କାର।